ଲଘୁଚାପ ଯୋଗୁଁ ଲଗାଣ ବର୍ଷା ହେବା ଫଳରେ ସାଳନ୍ଦୀ ନଦୀରେ ବନ୍ୟା ଜଳ ଆସିଛି। ବିଶେଷ କରି ହଦଗଡ଼ ଡ୍ୟାମ୍ରୁ 1500 କ୍ୟୁସେକ୍ ଜଳ ଛଡ଼ାଯିବା ପରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀର ଲଞ୍ଜାତରାଠାରେ 60 ଫୁଟର ଘାଇ ହୋଇଛି। ଫଳରେ ସେଠାରୁ ବନ୍ୟା ଜଳ ଯାଇ ବିଲଣା, ବାର କୁବେରା ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଏହାଦ୍ୱାରା ଚାଷୀଙ୍କ ଧାନତଳି ସବୁ ନଷ୍ଟ ହୋଇଛି। ରୁଆ ଧାନ ନଷ୍ଟ ହୋଇଥିବା ବେଳେ ଧାନତଳି ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ବାଲିବସ୍ତା ବଲାପିଟା ଯାଇ ମରାମତି ଆରମ୍ଭ କରାଯାଇଛି। ତେବେ ନଦୀବନ୍ଧ ଠିକ୍ ଭାବେ ମରାମତି ହୋଇନଥିବାରୁ ଏଠାରେ ଘାଇ ସୃଷ୍ଟି ହେଲା ଏବଂ ଚାଷ ଜମି ନଷ୍ଟ ହେଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ମାନବେନ୍ଦୁ ମଳିକ।
କ'ଣ ଆପଣ ହେଇଛି କହିଲେ ଘାଇ?
ଏ ଘାଇଟା ଆଜ୍ଞା ପହରଦିନ ରାତି 3ଟାରେ କି 4ଟାରେ ଭାଙ୍ଗିଛି, ଆମେ କେହି ଦେଖିନାହାନ୍ତି। ଏଠି ଯେଉଁ ବାଟି ବାଟି ଜମି ନଷ୍ଟ ହେଇଯାଉଛି, ବିରଣା, ବାରୁଅ, ଦପାଣିଆ ଏମାନଙ୍କର ସବୁ ନଷ୍ଟ ହେଇଯାଉଛି, କୋବେରା ଏମାନଙ୍କର ନଷ୍ଟ ହେଉଛି। ଏ ଘାଇଟାକୁ ଯେତେବେଳେ ବନ୍ଧା ହେଉଥିଲା, ଆମେ ତାଙ୍କୁ କହିଲୁ, ଜେଇ ଆସିଥିଲେ, ଆମେ କହିଲୁ ସାର୍ ଆଉ 10 ଫୁଟ ବାନ୍ଧନ୍ତୁ। ସେ ସେଠୁ ବାନ୍ଧି ରଖିଦେଲେ, କହିଲେ ଆମର ତ ସୁଇଚ୍ ହେବ। ଆଉ ସେତିକି ନ ବାନ୍ଧି ଆଜି ଯେଉଁ 5000 ବସ୍ତା ଉପରେ ବାଲି ଖାଇବ, 50 ଫୁଟର 6 ଫୁଟ ଉଚ୍ଚରେ ହେଲେ କେତେ ଖାଇବ ଆପଣ ହିସାବ କରିଥିବେ। ଆମେ ଆଜ୍ଞା ସେ ମୂର୍ଖ ଲୋକ, ଆମେ ବାବଦରେ କିଛି ଏଇ ବାବଦରେ ଜାଣିନାହୁଁ। ଆଉ ଆପଣ ସେଟାକୁ ବିଚାର କରିକି।
ପାଣି ଚାଲି କ'ଣ ବର୍ତ୍ତମାନ କ୍ଷତି ହେଲାଣି?
କ୍ଷତି ବିହନ ଫିହନ କିଛି ନାହିଁ, ତଳା ତାଙ୍ଗା ଯେତେ ତ ଗାଁର ସବୁ କ୍ଷତି ହେଉଛି, ବିଲଣା, ବାରୁଅ, ଆଉ ଇଏ ଦପାଣିଆ, କୁବେରା, ଡାଙ୍ଗମାଳ, ଏଇସବୁ ଗୁଡ଼ା କ୍ଷତି ହେଉଛି। ଆଉ
ଏ ଯୋଉ ଘାଇଟି ହେଇଛି, ଘାଇ ଦ୍ୱାରା କ'ଣ ଆପଣ କ୍ଷତି ହେଇଛି କହିଲେ?
ଆଜ୍ଞା, ଆମର ତିହିଡ଼ି ବ୍ଲକରେ 5ଟା ପଞ୍ଚାୟତ, ବିଲଣା, ବାରୁଅ, ବୋଡ଼କ, କାଁପଡ଼ା, କୁବେରା, ମୁକୁନ୍ଦପୁର, ଏମିତି 5-7ଟା ପଞ୍ଚାୟତ ବହୁତ କ୍ଷତି ହେଉଛି। ଆମର ଏଇଟା ଗୋଟେ ନାଳିଆରୁ ଆସିଥିଲା, ସଂସ୍କାର ହେବା ଦ୍ୱାରା ବନ୍ଦ କରିଦେଲେ। ଆମର ଭଦ୍ରକଠୁ ବାରିପୁର ପାଖରୁ ଆମର ଏ ଦେଉଳା ପାଖରେ ବନ୍ଦ କରିଦେଲେ, ଯାହାଫଳରେ କି ଯେଉଁଠି ବନ୍ଦ କରାହେଲା ସେଇଠି ଆମର ଗୋଟେ ନାଳ ଯାଇଛି ବାରୁଅ କାଁପଡ଼ା ପର୍ଯ୍ୟନ୍ତ। ସେଇଟା ଘାଇଟା ଭାଙ୍ଗିଲା ଦ୍ୱାରା ଆମର ବହୁତ ଜଳମଗ୍ନ। ଏବେ ବି ସୁଦ୍ଧା ଆପଣ ଦେଖନ୍ତୁ, ଯେଉଁ ଜଳମଗ୍ନ ହେଇକି ରହିଛି, ସବୁ ଶହ ଶହ ଏକର ଜମି ଜଳମଗ୍ନ ଅଛି। ତଳା ଦେଇଥିଲେ ଚାଷୀ, କିଛି ରୋଇଥିଲେ, ତଳା ବି ନଷ୍ଟ ହେଲା, ରୁଆ ବି ନଷ୍ଟ ହେଲା। ଆଜି ପର୍ଯ୍ୟନ୍ତ ପାଣି 4-5 ଦିନ ହେଲା ପାଣି ଘେରେ ରହିକି ସବୁ ଚାଷ ଜମି ଜଳମଗ୍ନ ରହିଛି।
ଆଉ ଯୋଉ ବାଗିବା ପାଇଁ ଆସିଛନ୍ତି ଯୋଉ
ଆମର ଯେଉଁ କାଁପଡ଼ା ବାରୁଅ ପଞ୍ଚାୟତର,
ଇଆଡ଼େ ଅନନ୍ତୁ, ହଁ।
ବାରୁଅ ପଞ୍ଚାୟତର ଆମର ଆସିଛନ୍ତି କିଛି ଚାଷୀ, ଯାହାଫଳରେ କି ସେଠି ବାଲି ବସ୍ତା ଦେଇ, ବାଉଁଶ କିଳା ଆଣିକି ସବୁ ମାରିକି, ଟାଲା ଫାଲା ଦେଇକି, ବାଲି ବସ୍ତା ଦେଇକି ସେଠି ଗୋଟେ ଆବଦ୍ଧ କଲେ କିଛିଟା ପରିମାଣର ଚାଷ ବଞ୍ଚି ଯାଇପାରିବ ବୋଲି ଆମ ଚାଷୀ ଭାଇଙ୍କର ଚାଷୀ ବେଇଆ କିଛିଟା ଆଶା କରାଯାଉଛି। ସେଥିପାଇଁ ଆମର ତହପାଣିଆ ବାରୁଅ ପଞ୍ଚାୟତର କିଛି ଅଗ୍ରଣୀ ଚାଷୀ ଆସିକି ଏଠି ସହଯୋଗ କରିକି ଇଏ କରାଉଛନ୍ତି। ଆଉ
ଆମେ ଚାଷୀ, ଆମର ଜମିବାଡ଼ି ନାହିଁ, ଆମେ ଭାଗ ଚାଷୀ ଆମେମାନେ।
କ'ଣ ହେଇଛି କୁହନ୍ତୁ? କ'ଣ ହେଇଛି ଏଠି?
ଏଟା ହେଉଛି ଦୀର୍ଘସ୍ଥାୟୀ ହେଉଛି ବ୍ରିଜ୍ ନହେଲେ ଏପଟେ ବିଲ ହେଉଛି ଧାନ କ୍ଷତିକାରକ ହେବ। ପ୍ରଥମେ ହେଉଛି ବିଲଣା ପଞ୍ଚାୟତ, ଦ୍ୱିତୀୟରେ ବାରୁଅ ପଞ୍ଚାୟତ, ତୃତୀୟରେ ହେଉଛି ବକୁନ୍ଦ ପଞ୍ଚାୟତ, ଚତୁର୍ଥର ହେଉଛି ବାରେଶ୍ୱର ପଞ୍ଚାୟତ। ଏତିକି ପଞ୍ଚାୟତ ଏଠି ଜଳ ସ୍ରୋତର ଚାଷ ନଷ୍ଟ ହେଇଯିବ। ଦ୍ୱିତୀୟତଃ ଏଟାକୁ ସ୍ଥାୟୀ ପ୍ରତିକାର ପାଇଁ ଗୋଟେ କଣ୍ଟ୍ରାକ୍ଟ ଦେଲା, ନେଲା ଯଦି ଜୁନ୍ ମାସ କାମ କଲା, ଲାଷ୍ଟର ଜୁଲାଇ ହେଇଗଲା, କିଛି ହେଇପାରିନାହିଁ ବର୍ତ୍ତମାନ।
ବନ୍ଧ ଭାଙ୍ଗିଲା ସେଥିପାଇଁ?
ହଁ, ବନ୍ଧ ଭାଙ୍ଗିଲା, ସେଇଥିପାଇଁ ବନ୍ୟା ଆସିଲା। ବର୍ତ୍ତମାନ ଏ ଗୋଟେ କଣ୍ଟ୍ରାକ୍ଟର ଆସିଛି, ସେ ତାର ଲେବର ଆଣିକି ବାଲି ବସ୍ତା ପ୍ୟାକିଂ କରୁଛି, ବାଉଁଶ ପୋତୁଛି। ସେଇଟା ହେଉଛି ସମ୍ଭବ ନୁହେଁ। ଯେଉଁ ସ୍ତରର ଜଳସ୍ରୋତ ଅଛି ସାଳନ୍ଦୀର। ଏ ରତିବାବୁ ଆସିଛନ୍ତି, ଆମ ନିଜ କାଷ୍ଟ ସେ ଦପାଣିଆ ବାର ପଞ୍ଚାୟତର। ଆଉ ସେଇଟା ସମ୍ଭବ ନୁହେଁ। ଆଜି ବାନ୍ଧି ଦେଇ ବର୍ତ୍ତମାନ ବାନ୍ଧି ଦେଇଯିବ, ୟା ଉପର ମୁଣ୍ଡରେ ଘର ଅଛି ସବୁ ନଈ ଆଡ଼ିର, ହୁଏତ ରାତିରେ ସେମାନେ ଖୋଲି ଦେଇପାରନ୍ତି। ୟାର କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ।
ଚାନ୍ଦବାଲିରୁ ପ୍ରତାପ ଦାସଙ୍କ ରିପୋର୍ଟ, ଦରବାର ଟିଭି।